ଛତିଶଗଡରେ ନିର୍ବାଚନ ଓଡିଶା ଅବକାରୀର ଚଢାଉ। ପଦ୍ମପୁର ଉପଖଣ୍ଡ ସୀମାନ୍ତବର୍ତ୍ତୀ ଜଗଦଲପୁର ଥାନା ଅଞ୍ଚଳରେ ବେଆଇନ ଭାବରେ ମଦ ରନ୍ଧା ହେବା ସହ ବିକ୍ରି ହେଉଥିବା ଖବର ଆସିଥାଏ। ପଡୋଶୀ ଛତିଶଗଡ ରାଜ୍ୟରେ ନିର୍ବାଚନ ରହିଛି। ଏହାର ସୁଯୋଗ ନେଇ ସେଠାକାର ଚୋରା ମଦ ମାଫିଆମାନେ ଓଡିଶା-ଛତିଶଗଡ ସିମାନ୍ତବର୍ତ୍ତୀ ଗାଁ ତଥା ଜଙ୍ଗଲରେ ମଦ ତିଆରି କରି ବେଆଇନ ଭାବରେ ବିକ୍ରି କରୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି। ବରଗଡ ଅବକାରୀ ଅଧିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ଅବକାରୀ ଇନ୍ସପେକ୍ଟରଙ୍କ ତତ୍ୱାବଧାନରେ ପଦ୍ମପୁର ଅବକାରୀ ଥାନା, ପାଇକମାଲ ଅବକାରୀ ଥାନା ଓ ମୋବାଇଲ କର୍ମଚାରୀ ମିଶି ଜଗଦଲପୁର ଥାନା ଲଉଦିଦର୍ହା ଜଙ୍ଗଲରେ ଚଢାଉ କରିଥିଲେ। ଏହି ଚଢାଉରେ 2600 ଲିଟର ମହୁଲ ପୋଚ ସହ 60 ଲିଟର ମହୁଲି ମଦ ଜବତ କରିଥିଲେ। ଏହି ସମ୍ବନ୍ଧରେ ପାଇକମାଲ ଅବକାରୀ ଥାନା କେସ୍ ନମ୍ବର 212/23-24ରେ ଏକ ମାମଲା ରୁଜୁ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ରହିଛି। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।